ବର୍ଷକ 12 ମାସ ଆଉ 13 ପର୍ବ। 13 ପର୍ବ ମଧ୍ୟରୁ ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ପୂଜା। ସେଥିରେ କେତେ ପ୍ରକାରର ଯେ ପିଠାପଣା, ସେଇ ପିଠାପଣା ମଧ୍ୟରୁ ଗୋଟିଏ ନୂଆ ପ୍ରକାର ପିଠା ଆପଣମାନଙ୍କ ସହିତ ସେୟାର କରିବି। ସେଇ ପିଠାଟା ମାତ୍ର 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ ଆଉ ମାଆଙ୍କ ପାଖରେ ଆପଣମାନେ ଭୋଗ ଲଗାଇ ପାରିବେ। ଏଇ ପିଠାର କଲର୍, ଟେକ୍ସଚର୍ ଦେଖିକିରି ଆପଣ ଜାଣିପାରୁଥିବେ ଏ ପିଠା 15 ମିନିଟ୍ରେ କେତେ ପରଫେକ୍ଟ ଜାଲିଦାର ଆଉ ସ୍ପଞ୍ଜି ବନିଛି। ଏପରି ସ୍ପଞ୍ଜି ଆଉ ଜାଲିଦାର ପିଠା ବନେଇବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଛୋଟ ଲାଇକ୍ ସହିତ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଏଇ ପିଠା ବନେଇବା ପାଇଁ ତ ଆମକୁ ପ୍ରଥମତଃ ଅରୁଆ ଚାଉଳ ଦରକାର, ସେ ପୁଣି ନୂଆ ହୋଇଥିବା ଦରକାର। ଯେହେତୁ ମାର୍ଗଶିର ମାସରେ ମାଆଙ୍କ ପାଖରେ ନୂଆ ଲାଗି ହୁଏ, ସେଥିପାଇଁ ଏଠି ନେଇଛି ନୂଆ ଖୁଦ ଚାଉଳ, ଯେଉଁଟାକୁ 5-10 ମିନିଟ୍ ପୂର୍ବରୁ ମୁଁ ଖାଲି ଟିକେ ଧୋଇକି ରଖିନେଇଥିଲି। ଏଇ ନୂଆ ଅରୁଆ ଚାଉଳକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ଦେବା ଫାଳେ ଖଣ୍ଡେ ନଡ଼ିଆ। ମୁଁ ଏଠି ଫାଳେ ନଡ଼ିଆକୁ ଛୋଟ ଛୋଟ ପିସ୍ କରି ନେଇଛି। ତା ଦେହରୁ ଅଧା ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି ଆଉ ଅଧା ରଖିନେବି। ଆପଣମାନେ ସେଇ ଫାଳେ ନଡ଼ିଆକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଯାଇକି ଚାଉଳକୁ ଦେଇକି ଚିକଣ କରି ବାଟି ନେବେ। ନହେଲେ ଆପଣ କୋରେଇକି ନଡ଼ିଆକୁ ମଧ୍ୟ ଆଡ଼୍ କରିପାରିବେ, ନହେଲେ ଚିକଣ କରି ବାଟି ହେବନି। ଦେଖନ୍ତୁ, ଏଠି ନଡ଼ିଆ ଆଉ ଚାଉଳକୁ ମୁଁ ପୁରା ପରଫେକ୍ଟ ବାଟି ଆଣିଛି। ଆଠାରୁ ବେଶୀ ପତଳା ଆମେ କରିବାନି, ସେତିକି ମିଡ଼ିଲ୍ କନସିଷ୍ଟେନ୍ସି ରଖିବା। ତାପରେ ଆମେ ଦେବା କଡ଼େଇରେ ଗୋଟେ ଚାମଚ ଗୁଡ଼। ମୁଁ ଏଠି 2 ଚାମଚ ପାଖାପାଖି ଗୁଡ଼ ନେଇଛି। ଆପଣ ଚାହିଁଲେ ଅଧିକ ମିଠା ଖାଇବାକୁ ପସନ୍ଦ କରୁଥିବେ, ସେଇ ଅନୁସାରେ ଗୁଡ଼କୁ ନେବେ। ଆମେ ଏଠି ଗୁଡ଼କୁ ପାଗ କରିବା ନାହିଁ, କେବଳ ଜଷ୍ଟ ଅଳ୍ପ 2 ଚାମଚ ଖଣ୍ଡେ ପାଣି ଦେଇକି ତାକୁ ଜଷ୍ଟ ମେଲ୍ଟ କରିନେବା, ଗୁଡ଼ର ପତଳା କରିନେବା, ଯେମିତି ପାଣି ଅଂଶ ରହିବ, ଖଦଡ଼ ନ ରହେ। ତାପରେ ତାକୁ ସାଙ୍ଗେ ସାଙ୍ଗେ ଛାଣିଦେବା ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ନେବା, ଯେମିତି ବିଣ୍ଡା ନ ବାନ୍ଧେ। ଏମିତି ଦେବା ଦ୍ୱାରା କ'ଣ ହେବ ନା, ଗୁଡ଼ରେ ଥିବା ଅଳିଆ ଗୁଡ଼ାକ ବାହାରିଯିବ। ତାପରେ ଆମର ଗୁଡ଼ଟା ପୁରା ପରଫେକ୍ଟ ମିଶିଯିବ ଚାଉଳ ଦେହରେ, ଜମା ବି ଗେଟା ରହିବନି। ଏଠି ଦେଖନ୍ତୁ, ମୁଁ କେମିତି ଗାର ଟାଣିକି ଦେଖୁଛି। ଏତିକି ହିଁ ପତଳା ରଖିବେ, ଆଠୁ ବେଶୀ ପତଳା ରଖିବେନି କି ବେଶୀ ବଢ଼ା ରଖିବେନି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ପିଞ୍ଚରୁ ଅଧିକ ଟିକେ ଦେବା ଖାଇବା ସୋଡ଼ା। ଆପଣ ଚାହିଁଲେ ତା ଜାଗାରେ ଆଉ ଅଳ୍ପ ଟିକେ ଅଧିକ ଖାଇବା ସୋଡ଼ା ଆଡ଼୍ କରିପାରିବେ। ଖାଇବା ସୋଡ଼ା ଯେହେତୁ ଦେହ ପାଇଁ ଭଲ ନୁହଁ, ମୁଁ ସେଥିପାଇଁ ଅଳ୍ପ କିଛି ଆଡ଼୍ କରିଛି। ତାପରେ କିଛି ଦେଇଦେବା ନଡ଼ିଆ କୋରା। ତାପରେ ତାକୁ ବଢ଼ିଆ ସେ ଗୋଳେଇ ନେବା। ଏଠି ମୁଁ ବସେଇଛି ଗୋଟେ କଡ଼େଇ ଆଉ କଡ଼େଇରେ ଦେଇଛି ଗୋଟେ ଚାମଚ ଦେଶୀ ଗୁଆ ଘିଅ। ସେ ବହୁତ ସାରା ଭଲସେ ଗରମ ହେଇଗଲା ପରେ ଆମେ ଦେଢ଼ ଚାମଚ ଖଣ୍ଡେ ବ୍ୟାଟରକୁ ଦେଇ ତାକୁ ଗୋଟେ କଭର ଦେଇ ଅଳ୍ପ ଟିକେ ପାଣି ଚାରିପଟେ ସ୍ପ୍ରିଙ୍କଲ୍ କରିଦେବା, ଯାହାଫଳରେ ବ୍ୟାଟର ସହିତ ଭଲସେ ସିଝିଯିବ। ତାପରେ ପିଠା ଆମର ପରଫେକ୍ଟ ବନିବ। ଦେଖନ୍ତୁ, ଏଠି ପିଠା କେତେ ସ୍ପଞ୍ଜି ଆଉ ଜାଲିଦାର ବନିଛି, ପୁରା ଫୁଲା ଫୁଲା ବନିଛି। ଏହି ପ୍ରୋସେସରେ ବନାନ୍ତୁ, ଆପଣଙ୍କ ପିଠା ମଧ୍ୟ ଏମିତି ସ୍ପଞ୍ଜି ଆଉ ଜାଲିଦାର ବନିବ। ଆପଣ ଚାହିଁଲେ ଆ ଜାଗାରେ ଅଳ୍ପ ଟିକେ ଅଧିକ ଟିକେ ଦେଇପାରିବେ ଖାଇବା ସୋଡ଼ା, ଯାହାଫଳରେ ଆହୁରି ଫୁଲା ଫୁଲା ବନିବ। ବେଶୀ ଖାଇବା ସୋଡ଼ା ଦେହ ପାଇଁ ଭଲ ନୁହଁ, ସେଥିପାଇଁ ମୁଁ ଅଳ୍ପ ଗୋଟେ ପିଞ୍ଚ ଖଣ୍ଡେ ୟୁଜ୍ କରିଥିଲି। ଆପଣମାନେ ତାଠାରୁ ଆଉ ଅଳ୍ପ ଗୋଟେ ପିଞ୍ଚ ଅଧିକ ୟୁଜ୍ କରିପାରିବେ। ଦେଖିଲେ ତ, 10-15 ମିନିଟ୍ କେମିତି ଆମର ରେଡ଼ି ହେଇଗଲା ମାଆଙ୍କ ପାଇଁ ଚିତଉ ପିଠା। ଆପଣମାନେ ଥରେ ଏଇ ପ୍ରୋସେସରେ ବନାନ୍ତୁ ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।